ବନ୍ଧୁ, ଅନେକ ସମୟରେ ଅନେକ ବ୍ୟତିକ୍ରମ ଘଟିଥାଏ ଆମ ଜୀବନରେ। ଆମେ ଅନେକ ବ୍ୟତିକ୍ରମ ଦେଖିଥାଉ। ବେଳେବେଳେ ଅନେକ ଶିକ୍ଷିତ ହୋଇଥିବା ବ୍ୟକ୍ତି ମଧ୍ୟ ଅଶିକ୍ଷିତ ଭଳି କାର୍ଯ୍ୟ କରିଥାନ୍ତି। ଯାହାକୁ ଦ୍ୱିତୀୟ ଈଶ୍ୱର କୁହାଯାଏ, ସେ ଡାକ୍ତର। ଡାକ୍ତର ମଧ୍ୟ ବେଳେବେଳେ ଅପରେସନ୍ କରୁ କରୁ ରୋଗୀର ପେଟରେ ଗଜ କନା ବା କିଛି ଯନ୍ତ୍ରପାତି ଛାଡ଼ିଦେଇ ରୋଗୀକୁ ମୃତ୍ୟୁମୁଖକୁ ଠେଲି ଦିଅନ୍ତି। ଖବରକାଗଜରେ ଆମେ ପଢ଼ିଛନ୍ତି ଯେ ଆଉ ଆଦର୍ଶବାଦର ଶିକ୍ଷା ଦେଉଥିବା ଜଣେ ଶିକ୍ଷକ ଅନେକ ସମୟରେ ଅନାଦର୍ଶବାଦର ନମୁନା ତିଆରି କରେ। ସେ ନିଜେ ହିଁ ମଦ୍ୟପାନ କରି କୌଣସି କ୍ରାଇମ୍ କରି ଅପରାଧୀ ବନିଯାଏ। ନ୍ୟାୟ ପ୍ରଦାନ କରୁଥିବା ଓକିଲ ଜଣେ, ଜଜ୍ ଜଣେ, ସେ ମଧ୍ୟ ଅନେକ ସମୟରେ ଲାଞ୍ଚ ଖାଇ ନ୍ୟାୟ ଦେବା ବଦଳରେ ଅନ୍ୟାୟ ସହିତ ଲଢ଼ିଥାନ୍ତି ଏବଂ ଦୋଷୀକୁ ସମର୍ଥନ କରିଥାନ୍ତି। ଇଞ୍ଜିନିୟର ଜଣେ ଦେଶ ନିର୍ମାଣରେ ନିଜ ମନ ନିୟୋଜିତ ନ କରି ବରଂ ଦେଶ ଭାଙ୍ଗିବାରେ ନିୟୋଜିତ ହୋଇଥାନ୍ତି। ପୋଲ ତିଆରି କରୁ କରୁ ଗଡ଼ି ପଡ଼ିଥାଏ। ତାଙ୍କ ପଛରେ ଉଦ୍ଦେଶ୍ୟ ଥାଏ କେବଳ ଅର୍ଥ, ଟଙ୍କା, ଲୋଭ, ଅନ୍ୟାନ୍ୟ କିଛି। ତେବେ ଏଭଳି ବ୍ୟତିକ୍ରମ କାହିଁକି ଘଟେ ଦୁନିଆରେ? କାହିଁକି ଏଭଳି ବ୍ୟତିକ୍ରମ ଘଟେ? ସୁନ୍ଦର କାହାଣୀଟେ ଶୁଣନ୍ତୁ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନିଶ୍ଚିତ ବୁଝିପାରିବେ। ଗୋଟିଏ ଗଛ ମୂଳରେ ଗୋଟିଏ ବଡ଼ ଓଟ ଏବଂ ଗୋଟିଏ ଛୋଟ ଓଟ ଶୋଇଥିଲେ। ଛୋଟ ଓଟଟି ପଚାରିଲା ବଡ଼ ଓଟକୁ, ମା, ଆମ ଗୋଡ଼ ଏତେ ଲମ୍ବା କାହିଁକି? ତା ମା ସେଇଠୁ ଉତ୍ତର ଦେଲା, ବାବୁରେ, ଆମେ ମରୁଭୂମିରେ ବାସ କରିବା ଜନ୍ତୁ, ସେଇଥିପାଇଁ ମରୁଭୂମିରେ ଆମେ ଅନେକ ଦୂର ପର୍ଯ୍ୟନ୍ତ ଚାଲିପାରିବା ପାଇଁ ଇଏ ଶକ୍ତି ଆମକୁ ଏଇ ପାଦ ଦେଇଥାଏ। ଆଉ ଈଶ୍ୱରଙ୍କ ସୃଷ୍ଟିରେ ଆମ ପାଦ ଏମିତି ହେଇଛି, ଲମ୍ବା ଲମ୍ବା ହେଇଛି। ଈଶ୍ୱର ଆମର ଏଇ ଲମ୍ବା ଲମ୍ବା ପାଦ ସୃଷ୍ଟି କରିଛନ୍ତି, କାରଣ ମରୁଭୂମିରେ ଅନେକ ଦୂର ପର୍ଯ୍ୟନ୍ତ ଯାଇପାରିବା, ଯାହା ଅନ୍ୟ କେହି ପାରିବେ ନାହିଁ। ପିଲାଟି କିଛି ସମୟ ଚୁପ୍ ରହିଲା ଏବଂ ପୁଣି ପଚାରିଲା, ମା, ଆମ ଆଖିପତା ଏତେ ଘଞ୍ଚ କାହିଁକି, ଏତେ ଲୋମସ କାହିଁକି? ମା ଓଟ ପୁଣି ଉତ୍ତର ଦେଲା ଯେ ମରୁଭୂମିରେ ବାଲି ଝଡ଼ ସମୟରେ କୌଣସି ବି ପଶୁ ପକ୍ଷୀ ଜୀବଜନ୍ତୁ ତିଷ୍ଠି ପାରିବେନି, ସହ୍ୟ କରିପାରିବେ ନଥିଲା ବେଳେ ସେତେବେଳେ ଆମେ ହିଁ କେବଳ ତାହାକୁ ସହ୍ୟ କରିନିଅନ୍ତି ଏବଂ ସେଇଠାରେ ଚୁପଚାପ ଶୋଇ ରୁହନ୍ତି। ଆଖିପତା ବାଲି ପଶି ନ ଯିବା ପାଇଁ ଆଖିପତା ଆମର ଏମିତି ହେଇଛି, ଲୋମସ ହେଇଛି। ଛୋଟ ଓଟଟି ପୁଣି ପଚାରିଲା ଯେ ମା, ଆମ ପିଠିରେ ଏତେ ବଡ଼ ଉଚ୍ଚା କାହିଁକି, କୁବ୍ଜ କାହିଁକି? ମା ଓଟ ପୁଣି ଉତ୍ତର ଦେଲା, ବାବୁରେ, ଆମ କୁବ୍ଜ ଏଇଥିପାଇଁ ହେଇଛି, କୌଣସି ଖରାପ କାମ ପାଇଁ ନୁହେଁ, ବରଂ ଭଲ କାମ ପାଇଁ। ଆମେ ଏଥିରେ ପାଣି ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା, ଅନେକ ପାଣି ଷ୍ଟୋର୍ କରି ରଖିପାରିବା, କାରଣ ମରୁଭୂମିରେ ପାଣିର ଅଭାବ ଥାଏ, ମିଳେନି। ଯେଉଁଠିକି ଅନ୍ୟ ଜୀବଜନ୍ତୁମାନେ, ମନୁଷ୍ୟମାନେ ତିଷ୍ଠି ପାରିବେ ନାହିଁ, ସେଇଠାରେ ଆମର ଏଠି କିଛି ସ୍ପେଶାଲ ଗୁଣ ଅଛି, ଆମେ ତାକୁ ଅନେକ ଦିନ ପର୍ଯ୍ୟନ୍ତ ପାଣିକୁ ରଖିପାରିବା ଏବଂ ବଞ୍ଚିପାରିବା। ପିଲାଟି ସବୁ ଶୁଣିସାରି ଚୁପ୍ କି କହିଲା ଯେ ମା, ଯଦି ଏତେ କଥା ଅଛି ଆମେ ମରୁଭୂମିରେ ବଞ୍ଚିବା ପାଇଁ ହେଲେ ଆମେ ଏଠି କାହିଁକି, ଏଇ ଚିଡ଼ିଆଖାନା ଭିତରେ କାହିଁକି, ଅନ୍ୟ ଜୀବଜନ୍ତୁଙ୍କ ଭିତରେ କାହିଁକି, ତାରଜାଲି ଭିତରେ କାହିଁକି ଆମକୁ ଲୋକ କେବଳ ଦେଖିବା ପାଇଁ ଆସୁଛନ୍ତି? ଆଉ ଏସବୁ ଗୁଣ ଆମର କାହିଁକି କାମରେ ଲାଗୁନାହିଁ? ଆମ ଆଖିପତା କାହିଁକି କାମରେ ଲାଗୁନାହିଁ? ଆମର କୁବ୍ଜ ଏବଂ ଆମର ପାଦ, ଆମର ଗୋଡ଼ କାହିଁକି କାମରେ ଲାଗୁନାହିଁ? ଏଇ ପ୍ରଶ୍ନ ଭିତରେ ଅଛି ବନ୍ଧୁ ଆମର ଉତ୍ତର, ଆମେ ଖୋଜୁଥିବା ଉତ୍ତର ଯେ ଡାକ୍ତରଟି କାହିଁକି ଭୁଲ କରେ, ଅନାଦର୍ଶ କାହିଁକି ହୋଇଯାଏ ଶିକ୍ଷକ, ଓକିଲ ଜଣକ ଅନ୍ୟାୟ ପଥରେ କାହିଁକି ଯାଏ, ଶିକ୍ଷିତ ବ୍ୟକ୍ତି ଜଣକ ଚୋରି ଡକାୟତ କାହିଁକି କରେ, ହତ୍ୟା କାହିଁକି କରେ, ଲୁଣ୍ଠନ କାହିଁକି କରେ? ତା ବାସ୍ତବ କଥା ହେଉଛି ଆମେ ଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ ସ୍ଥାନରେ ରଖିପାରନ୍ତି ନାହିଁ, ସେଥିପାଇଁ ଅଯୋଗ୍ୟମାନଙ୍କର ରାଜ ଚାଲେ। ଖାତାରେ ପଡ଼ିଥିବା ଗାରଟି ଯଦି ଆମେ ରବରରେ ଲିଭେଇ ଦେଉଛନ୍ତି, ତାହେଲେ ଆମେ ଜାଣିବା ଦରକାର ତାହା ପେନ୍ର ଗାର ନୁହଁ, ପେନସିଲ୍ର ଗାର। ଯଦି ପେନ୍ର ଗାର ହୋଇଥାନ୍ତା ତାହେଲେ ଲିଭି ନଥାନ୍ତା। ଏହା କହିବାର ଅର୍ଥ ଆମେ ଜାଣି ଜାଣି ପେନ୍ରେ ଗାର ଟାଣି ତାକୁ ଯଦି ରବରରେ ଲିଭେଇବା ତାହେଲେ କେବେ ଲିଭିବ ନାହିଁ। ଆମକୁ ଲିଭେଇବାକୁ ହେଲେ ପ୍ରଥମେ ପେନସିଲ୍ରେ ହିଁ ଗାର ଟାଣିବାକୁ ପଡ଼ିବ। ଅର୍ଥାତ୍ ଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ ସ୍ଥାନରେ ରଖିବାକୁ ପଡ଼ିବ, ନହେଲେ ଆମେ କେବେ ବି ଯୋଗ୍ୟ କଥା, ଯୋଗ୍ୟ ବ୍ୟବହାର, ଯୋଗ୍ୟ କାର୍ଯ୍ୟ ପାଇପାରିବା ନାହିଁ। ବନ୍ଧୁ, ଯଦି ଏଇଭଳି କିଛି ମୋଟିଭେସନ୍ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ ହେଉ, ଖୁବ୍ ଖୁସିରେ ରୁହନ୍ତୁ, ସବୁବେଳେ ଅନ୍ୟକୁ କିଛି ନା କିଛି ସାହାଯ୍ୟ କରନ୍ତୁ, ନିଜେ ନିଜର ପରିଚୟ ତିଆରି କରନ୍ତୁ, ଭିଡ଼ଠାରୁ ଅଲଗା ଚାଲନ୍ତୁ, କାରଣ ଭିଡ଼ ସାହସ ଦିଏ ହେଲେ ପରିଚୟ ହରାଇ ନିଏ। ମୁଁ ସଞ୍ଜୟ ପଣ୍ଡା ଆପଣଙ୍କ ପାଖରୁ ଆଜି ଏଇ ଭିଡ଼ିଓରେ ଏଇଠି ବିରତି ନେଉଛି। ଅନ୍ୟ ଏକ ଭିଡ଼ିଓ ସହିତ ପୁଣି ଅନ୍ୟ ଏକ ଶିକ୍ଷଣୀୟ କଥା ସହିତ ମୁଁ ପୁଣି ଆସିବି ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ।